ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ବିଦ୍ୟୁତ ବିଭାଗରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ୍ PDF। ଦେଖନ୍ତୁ, Central Electricity Supply Utility of Odisha, Bhubaneswar, ଯାହାର ଆଡ୍ରେସ୍ ରହୁଛି Head Office, Second Floor, IDCO Towers, Janpath, Bhubaneswar. ଦେଖିପାରୁଥିବେ, ଇଏ ରହୁଛି ଆପଣଙ୍କର ହେଡ଼୍ ଅଫିସ୍ ଆଡ୍ରେସ୍। ଦେଖନ୍ତୁ, ନୋଟିଫିକେସନ୍ 20/12/2019ରୁ ଆସିଅଛି। ଏଥିରେ ଆପଣଙ୍କର ଡେପୁଟି ମ୍ୟାନେଜରରେ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଯେଉଁଟାକି Central Electricity Supply Utility of Odisha, ସେସୁ ରହୁଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଥିରେ ଗୋଟିଏ ପୋଷ୍ଟ ଆପଣଙ୍କ ପାଇଁ ଖାଲି ଅଛି। ଗୋଟିଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଯାହାକି ଡେପୁଟି ମ୍ୟାନେଜରରେ ରହୁଛି। ପେ ସ୍କେଲ୍ ଯେଉଁଟା ରହୁଛି ଆପଣଙ୍କର, ସାଲାରୀ ପର୍ ମନ୍ଥ ଆପଣଙ୍କୁ 56,100ରୁ 1,77,500 ରହିବ, ଯାହାକି ଅଦର ଯେଉଁ ଫ୍ୟାସିଲିଟି ରହିଛି ଆପଣମାନେ ଦେଖିପାରୁଥିବେ, DA, HRA, MA, other ରହିଛି, ଫ୍ୟାସିଲିଟି ରହିଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, ଆପଣମାନେ ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ with 2 years post graduate diploma in journalism and mass କମ୍ୟୁନିକେସନ୍ରେ କରିଥିବେ। ପ୍ଲସ୍ ଆପଣମାନେ ଯେଉଁ ସପ୍ତମ ଯେଉଁ ପାସ୍ କରିଥିବେ, ଓଡ଼ିଆ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ଦେଖିପାରୁଥିବେ, ଏକ୍ସପିରିଏନ୍ସ ରହୁଛି, the candidate should be mature, dynamic and well qualified professional with proven track records with minimum 5 year post qualification experience in relevant ଫିଲ୍ଡରେ। ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ହେବା ଦରକାର। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ ଦେଖିପାରୁଥିବେ, ଏଜ୍ ଆପଣଙ୍କର 18ରୁ 38 ବୟସ ଭିତରେ ହେଇଥିବ, ଯାହାକି 1/12/2019 ଭିତରେ ଆପଣଙ୍କର 38 ବୟସ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କ ପାଇଁ ଆସୁଛି ଜେନେରାଲ ଇନଷ୍ଟ୍ରକ୍ସନ୍। ଏଥିରେ ଆପଣଙ୍କୁ କୁହାଯାଇଛି, ଆପଣମାନଙ୍କର ମେଟ୍ରିକ୍ ଯେଉଁ ମାର୍କସିଟ୍ ରହୁଛି, ତାପରେ ଆପଣମାନେ ଯେଉଁ ସପ୍ତମରେ MI, ଯେଉଁ ଓଡ଼ିଆ ଷ୍ଟାଣ୍ଡାର୍ଡ଼, ଯେଉଁଟା ଓଡ଼ିଆରେ ଆପଣ ପାସ୍ କରିଥିବେ, ତାର କିଛି ଜେରକ୍ସ, ଯେଉଁଟା ସାର୍ଟିଫିକେଟ୍ ଜେରକ୍ସ ପ୍ଲସ୍ ଡକୁମେଣ୍ଟସ୍ ଯାହା ବି ରହୁଛି ଆପଣଙ୍କର, ଦେଖିପାରୁଥିବେ, ଆପଣଙ୍କର two self attested copy, recent passport ସାଇଜ୍ର ଫଟୋ ଆପଣଙ୍କର। ତାପରେ ଆପଣଙ୍କର ଟୁ ସେଲ୍ଫ ଆଡ୍ରେସ୍ ଷ୍ଟାମ୍ପ ରହୁଛି, ଯାହାକି 25-25 ଟଙ୍କାରେ ଆପଣଙ୍କୁ ଦୁଇଟି ଯେଉଁ ସେଲ୍ଫ ଯେଉଁ ଷ୍ଟାମ୍ପ ରହୁଛି, ଏନଭଲପ୍ ଉପରେ ଆପଣମାନେ ଦେବେ। ପ୍ଲସ୍ 25 CM plus 11 CMରେ ଆପଣଙ୍କର ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆଡ୍ରେସ୍ ରହୁଛି, ଦେଖିପାରୁଥିବେ, the Assistant General Manager, HR, Central Electricity Supply Utility of Odisha, IDCO Tower, Second Floor, Janpath ଆଉ ଭୁବନେଶ୍ୱର। ଏଇ ଯେଉଁ ଆଡ୍ରେସ୍ ରହିଛି, ଓଡ଼ିଶା, ପିନ୍ 751022, ଏଇ ଆଡ୍ରେସ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ 6 ଜାନୁଆରୀ ରହୁଛି ଲାଷ୍ଟ ଡେଟ୍। ଏଇ ତାରିଖ ପୂର୍ବରୁ ଆପଣଙ୍କୁ ସେଇ ଆଡ୍ରେସ୍ରେ ଦେବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ଡକୁମେଣ୍ଟ ସବୁ ନେଇକି ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ରହିଛି କ'ଣ କେମିତି ପ୍ରୋସେସ୍ ରହୁଛି। ଏ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ ରିଟିନ୍ ଏକ୍ଜାମ୍ ରହିବ ଆଉ ଗୋଟେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଆପଣଙ୍କୁ ଏଇ ଦୁଇଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ କହିଦେଉଛି, 6 ଜାନୁଆରୀ ହେଉଛି ଲାଷ୍ଟ ଡେଟ୍। ଆପଣଙ୍କୁ ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଜମା କରିବାର ଅଛି କି ଦେବାର ଅଛି ଆପଣଙ୍କ ସେଇ ଆଡ୍ରେସ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଯେବେ ବି ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ିଂ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ।